Madam, madam, madam.
ତମେ କରିବ।
Both of you can join hands with
Will join, will join, will join, will join, will join. Asante madam, please take over. You have to take over.
ମୁଁ ଗୋଟେ ସାର୍ ସିନେମା ଦେଖିଥିଲି, ମଞ୍ଜୁବେନ truck driver.
Arpan, support others back to support.
Guys, support volunteers ପଛପଟେ ଦେଖିକିରି ଯାଅ ଯାଅ ଯାଅ, ମିଶିକି ଯାଅ, ମିଶିକି ଯାଅ।
କଲେ କ'ଣ କେମିତି ସାର୍ କହିବେ ଟିକେ?
ବକୁଲ ତାର ନୂଆ ଇନିସିଏଟିଭ୍ ପାଇଁ ଯେଉଁ ଖ୍ୟାତି ଲାଭ କରିଛି, ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ନୂଆ ଇନିସିଏଟିଭ୍, ବିଶେଷ କରି ବସ୍ତିର ପିଲାଙ୍କୁ ରିଚ୍ କରିବା ପାଇଁ ବକୁଲ ବୁକ୍ ବାଇକ୍ ଏଇଟା ଆଜି ଲଞ୍ଚ କରାଯାଇଛି। ଆମର ବକୁଲର ଯେଉଁ ମାଲିକ ଆମର ସୁଜିତ ବାବୁ, ତାଙ୍କ ସେ କନସେପଚୁଆଲାଇଜ୍ କରିଛନ୍ତି। ଆଲୋକ, ଯିଏ ଆଲୋକ ସ୍ୱାଇଁ, ଯେଉଁ ୱିପ୍ରୋରେ ଗୋଟେ IT engineer ଭାବରେ କାମ କରନ୍ତି, ଏଇଟା ସିଏ କନସେପଚୁଆଲାଇଜ୍ କରି ଆଜି ଲୋକାର୍ପଣ କରିଛନ୍ତି। ବସ୍ତିରେ ପିଲାଙ୍କ ପାଖରେ ବହି ପହଞ୍ଚି ତାଙ୍କୁ ପଢ଼େଇବାର ଯେଉଁ ସ୍ପୃହା ବଢ଼େଇବା ଗୋଟେ ବିରାଟ କାମ। ସେଥିରେ ବକୁଲ ଫାଉଣ୍ଡେସନ, ବକୁଲ ଲାଇବ୍ରେରୀ ବହୁତ କାମ କରିଛି। ସେଇ ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ ଅଭିଯାନଟା, ଯେଉଁ ଆମେ ବକୁଲ ବୁକ୍ ବାଇକ୍କୁ ଆମର ସମ୍ମାନୀୟା Secretary School and Mass Education ଆଉ ମୁଁ ରହିକି ଫ୍ଲାଗ୍ ଅଫ୍ କଲୁ। ନିଶ୍ଚିତ ଭାବରେ ବସ୍ତିର ଛୁଆ ଯେଉଁମାନେ ସାଧାରଣତଃ ବହି ପଢ଼ିବାରୁ ବହୁତ ସମୟରେ ଲାଗେ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଖରେ ପହଞ୍ଚେଇ ପାରିବ। ମୁଁ ଆଶା କରୁଛି ଏଇ ଯେଉଁ ମୁଭମେଣ୍ଟ ବକୁଲ ବୁକ୍ ବାଇକ୍, ଏମିତି ଆହୁରି ବୁକ୍ ବାଇକ୍ ବାହାରିବ।
Thank you.
Thank you, sir.
ତେଣୁ ଏଇଟା କେମିତି କାର୍ଯ୍ୟ କରିବ, କ'ଣ କ'ଣ ବହି ରହିଛି ସେଥିରେ?
ଆଜ୍ଞା, ଦେଖନ୍ତୁ, ଆମେ ଆମର ଚେଷ୍ଟା ରହିଛି କି କେମିତି ପିଲାଙ୍କୁ ବହି ପ୍ରତି ଆକୃଷ୍ଟ କରିବା ପାଇଁ ତ ବିଭିନ୍ନ ଚେଷ୍ଟା ଆମେ କରୁଛୁ। ତ ସେମିତି ଆମେ ଗୋଟେ ସବୁବେଳେ ଭାବୁଥିଲୁ ଗୋଟେ ଚାଳନ୍ତା ପାଠାଗାର ଯଦି ଗୋଟେ ହୁଅନ୍ତା, ଗୋଟେ ମୋବାଇଲ ଲାଇବ୍ରେରୀ, ବହୁତ ଭଲ ହୁଅନ୍ତା। ଆଉ ତାପରେ କିନ୍ତୁ ମୋବାଇଲ ଲାଇବ୍ରେରୀ ଭାବିଲେ ଆମେ ସବୁବେଳେ ଗୋଟେ ବଡ଼ ଗାଡ଼ି ବିଷୟରେ ଭାବୁ, ଆଉ ତାର ଖର୍ଚ୍ଚ କେମିତି ଆସିବ, ତାର ତେଲ ଖର୍ଚ୍ଚ କେଉଁଠୁ ହେବ, ପରିବେଶର ବି ପ୍ରୋବ୍ଲେମ୍ ରହିଛି। ତ ଆମେ ସେଠୁ ଭାବିଲୁ କି ଏଇ ଆଇଡ଼ିଆଟା ଥିଲା କି ଗୋଟେ ସାଇକେଲ ରିକ୍ସା ଟାଇପ୍ର ଟ୍ରଲି, ଯେମିତି ଆଇସ୍କ୍ରିମ୍ କାର୍ଟ ଆକ୍ଚୁଆଲି, ଯେମିତି ଆଇସ୍କ୍ରିମ୍ ଠେଲା ଗାଡ଼ି ଯେମିତି ଯାଏ, ସେମିତିଆ ଯଦି ବହି ଆମର ଯାଇପାରିବ ପାଖାପାଖ ବସ୍ତିକୁ, ଭଲେଣ୍ଟିୟର୍ସ ମାନେ ନେଇକି ଯାଇପାରିବେ। ତ ସେଇଟା ଆଇଡ଼ିଆ ଥିଲା। କିନ୍ତୁ ଏଇ ଦାନ ଉତ୍ସବ ଯେଉଁ ଆପଣ ଜାଣିଛନ୍ତି 2ରୁ 8 ଅକ୍ଟୋବର, ଯେଉଁଟା ଗୋଟେ ଦେବାର ଆନନ୍ଦକୁ ନେଇକି ଉତ୍ସବଟା, ତ ସେଇଠି ଆମର ଗୋଟେ ଭଲେଣ୍ଟିୟର ସିଏ ତାର ଦାୟିତ୍ୱ ନେଲା କି ଏଇ ଆଇଡ଼ିଆଟା ମୁଁ କରିବି, ଆଉ ସେଟା କେମିତି ହେବ, ତାର ଓଜନ କେତେ ରହିବ, କ'ଣ ପାଇଁ ନା ବହି ରହିଲେ ତାକୁ ଜଣେ ନେଇପାରିବ କି ନାହିଁ, ତ ସେଇଟା ଗୋଟେ ଇଏ ଭଲେଣ୍ଟିୟର୍ସ ମାନେ ତ ନେଇପାରିବେ। ତ ସେ ତାକୁ ପୁରା ତାର ରିସର୍ଚ୍ଚ କରିକିରି କେଉଁ ମେଟେରିଆଲରେ ହେବ, ସେ ଆଲୋକ କୁମାର ସ୍ୱାଇଁ ତା ମାଆଙ୍କ ସ୍ମୃତିରେ ସେ ପାଠାଗାରଟା କରିକିରି ଆମକୁ ଦାନ କରିଛି। ଏଇଟା ଏବେ ଆମର ଏଇ ସତ୍ୟନଗର ଲାଇବ୍ରେରୀରେ ରହିବ। ଆଉ ଆମର ଆଶା କି ଆମର ଯେତେଟା ଭୁବନେଶ୍ୱର ଲାଇବ୍ରେରୀ ଅଛି, ସବୁ ଲାଇବ୍ରେରୀ ଗୋଟେ ଗୋଟେ ଗାଡ଼ି ରହିବ, ଆଉ ଆଖପାଖ ବସ୍ତି ଯେଉଁଠୁ ପିଲାମାନେ ଆସିପାରୁନାହାନ୍ତି, ସେଇ ବସ୍ତି ଗୁଡ଼ାକୁ ଏ ଲାଇବ୍ରେରୀ ଯିବ।
ଟାଇମିଂ କିଛି ରହିବ କି?
କୋଉ କୋଉ ବହି ରହିବ ସେଠି?
ହଁ, ତ ଏଇଥିରେ ମୋଷ୍ଟଲି ପିଲାଙ୍କର ବହି ରହିବ, ଛବି ବହି ଇଂରାଜୀରେ, ଓଡ଼ିଆରେ, ଅଲଗା ପାଠ ରିଲେଟେଡ଼ ବି ଯେଉଁଟା ଟିକେ ଲର୍ଣ୍ଣିଂକୁ ଫନ୍ କରୁଥିବ ସେମିତିଆ ବହି ରହିବ। ଆଉ ଏଇଟା ଏବେ ଯେମିତି ଶାନ୍ତିନଗର ବସ୍ତିକୁ ଗଲା, ଯେଉଁଟା 1 କିଲୋମିଟର ଭିତରେ, 500 ମିଟର ଏଇଠୁ, ତ ସେମିତି ଅଲଗା ଅଲଗା ଦିନ ଆମେ ଧୀରେ ଧୀରେ ତାର ରୁଟ୍ ମ୍ୟାପ୍ କରିକିରି ତାକୁ, ହଁ, ପ୍ରାୟ
ପ୍ରତିଦିନ
ଯୋଉ ବସ୍ତି ବାସିନ୍ଦା ଚାହିଁବେ ନିଜ ଏରିଆକୁ ନେବା ପାଇଁ, କ'ଣ କେମିତି କରିବେ ଆପଣଙ୍କ ସହିତ?
ପ୍ରତିଦିନ। ହଁ, ବିଲକୁଲ, ଆମ ସହିତ କଣ୍ଟାକ୍ଟ କଲେ ଆମେ ତାକୁ ଚେଷ୍ଟା କରିବୁ। ଏବେ ଖାଲି ଆମେ ଏଇ ସତ୍ୟନଗର ପାଖ ଆଖରେ କରିବୁ, କିନ୍ତୁ ପୁଣି ନେକ୍ସଟ ଲାଇବ୍ରେରୀଟା ଯେମିତି ଫରେଷ୍ଟ ପାର୍କରେ ଆମ ଲାଇବ୍ରେରୀ ଅଛି, ତ ଫରେଷ୍ଟ ପାର୍କ ପାଖରେ ଯେତେ ବସ୍ତି ସେଇଠିକି ଆମେ ତାପରେ ନେଇପାରିବୁ। ସିମିଲାରଲି ଯେତେବେଳେ ବସ୍ତି ବାସିନ୍ଦା ରେଡ଼ି ଥିବେ ଆଉ ଆମର ଭଲେଣ୍ଟିୟର୍ସ ବି ଯେତେବେଳେ ରେଡ଼ି ଥିବେ, ସେଇ ହିସାବରେ ଆମେ ତାକୁ ନେଇକି ଯିବୁ।
ଟାଇମିଂ କିଛି ରହିବ କି, କୋଉ ଟାଇମରେ ଯାଇକି ସେମାନେ?
ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିଛନ୍ତି।
ଆଜ୍ଞା, ଆମର
ଏମିତି କ'ଣ କିଛି କଥା ଅଛି କି ଯୋଉଥିପାଇଁ ଏମିତି କଲେ?
ନା, ଆମର ପ୍ରତିବର୍ଷ 2 ଅକ୍ଟୋବରରେ ଆମେ ଜୟ ଅଫ୍ ଗିଭିଂ ୱିକ୍, ଦାନ ଉତ୍ସବ ସେଲିବ୍ରେଟ୍ କରୁ। ଆଣ୍ଡ ତାର ଅବଜେକ୍ଟିଭ ସେୟା ଯେ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ମାନେ ପଇସା ନୁହେଁ, କିଛି ନୁହେଁ, ସମୟ ବି ଗୋଟେ କଣ୍ଟ୍ରିବ୍ୟୁସନ୍।
ତ ଏଇଟା ମୁଁ ବକୁଳ ଫାଉଣ୍ଡେସନର ଭଲେଣ୍ଟିୟର। ମୁଁ 7 ବର୍ଷ ହେଲା ଏ ସଂସ୍ଥାରେ ଭଲେଣ୍ଟିୟରିଂ କରୁଛି। ଆଣ୍ଡ ଆମର ମେନ୍ ଲକ୍ଷ୍ୟ ହେଲା ପିଲାମାନେ ପଢ଼ନ୍ତୁ, ଠିକ୍ ଅଛି। ଆମେ ଏଜୁକେସନରେ କାମ କରୁ, ତେଣୁ ଆମର ବହୁତ ଜାଗାରେ ଲାଇବ୍ରେରୀ ଅଛି। ବଟ୍ ଆମେ ଗୋଟେ ଚ୍ୟାଲେଞ୍ଜ ଦେଖିଲୁ ଯେ ସବୁଠି ପିଲା ଆସିପାରୁନାହାନ୍ତି, କିଛି ଜାଗାରେ ପିଲା ପଢ଼ାର ମହତ୍ତ୍ୱ ବି ଠିକ୍ସେ ବୁଝିପାରୁନାହାନ୍ତି। ତେଣୁ ଆମର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେମିତି ବହିକୁ ପିଲାଙ୍କ ପାଖକୁ ନେବୁ, ଯେଉଁ ବସ୍ତିରୁ ପିଲା ଆସିପାରୁନାହାନ୍ତି କିମ୍ବା ଯେଉଁଠି। ତ ଏଇଟା ଗୋଟେ ମାନେ ଲଙ୍ଗ ଷ୍ଟାଣ୍ଡିଂ ଡ୍ରିମ୍ ଥିଲା, ଇମ୍ପ୍ଲିମେଣ୍ଟେସନ୍ ଟିକେ ଚ୍ୟାଲେଞ୍ଜିଂ ଥିଲା। ତ ଫାଇନାଲି we ଟୁକ୍ ଅପ୍ କି ଏଇ ବର୍ଷ ଦାନ ଉତ୍ସବରେ ଏଇଟା ମୁଁ କରିବି। So I took it as a personal challenge କି ମୁଁ ଏଇଟା କରିବି। I lost my mom to cancer, ତ ତାଙ୍କ ସ୍ମୃତିରେ ମୁଁ ଏଇଟା କରିବାକୁ ଚାହୁଁଥିଲି।
କେତେ ଟଙ୍କା ଖର୍ଚ୍ଚ ହେଇଛି ଏଥିରେ?
ଏଥିରେ ଆପ୍ରୋକ୍ସିମେଟଲି ଆପଣଙ୍କର 45,000 ଖର୍ଚ୍ଚ ହେଇଛି, ହଁ, ମାନେ ଏକ୍ସକ୍ଲୁଡ଼ିଂ ଆମ ଇଏ ସବୁ। ସୋ ଖର୍ଚ୍ଚ ହେଇଛି। ନାଇଁ, ଏବେ ଏଇଟା ଏଇଠି ଷ୍ଟାର୍ଟ ହେଲା। ଆମେ ଭୁବନେଶ୍ୱର ଆଖପାଖ ବସ୍ତିରେ ଯେଉଁଠୁ ପିଲା ପଢ଼ିବାକୁ ଆସିପାରୁନାହାନ୍ତି, ଆମେ ସେଇଠିକି ନେବୁ, ପିଲାଙ୍କୁ ଉତ୍ସାହିତ କରିବୁ ପଢ଼ିବାକୁ। ସୋ ଏଇଟା ଲାଇକ୍ ଆମେ ଲାଇବ୍ରେରୀକୁ ପିଲାଙ୍କ ପାଖକୁ ନେଉଛୁ, ଯେଉଁମାନେ ପାଠାଗାରକୁ ଆସିପାରୁନାହାନ୍ତି ପଢ଼ିବା ପାଇଁ।